Hello viewers, welcome to my channel. ତ ଷ୍ଟୁଡେଣ୍ଟସ୍, ଆପଣମାନଙ୍କ ପାଇଁ ଗୋଟେ କୋଶ୍ଚିନ୍ ସହ ଆନ୍ସର୍ ମୁଁ ଆଣିଛି। ତ କୋଶ୍ଚିନ୍ ଏଇଆ ହେବ ଯେ what is communication ଏବଂ ତାର ପାର୍ଟରେ ରହିପାରେ write about formal and informal communication ବା ଫର୍ମାଲ ଏବଂ ଇନଫର୍ମାଲ ଷ୍ଟାଇଲ୍ସ। ଫର୍ମାଲ ଏବଂ ଇନଫର୍ମାଲ ଷ୍ଟାଇଲ୍ ମଧ୍ୟ ସର୍ଟ କୋଶ୍ଚିନ୍ ଆସିପାରେ। ତ ତମେ ଦୁଇଟା ଆଗରେ what is communication ଏବଂ and elaborate about formal and informal styles of communication ଯଦି ଆସେ, ତ what is communication ଲେଖିଲା ପରେ ଫର୍ମାଲ ଏବଂ ଇନଫର୍ମାଲର ଡେଫିନେସନ୍ ଦେଇକରି ଏକ୍ଜାମ୍ପଲ ସହ ଲେଖିଲେ ଏଇଟା ଆପ୍ରୋପ୍ରିଏଟ୍ ହେବ। ତ ଫାଷ୍ଟ ଆମେ ଜାଣିବା ଯେ what is formal and what is informal. ଯଦି what is formal କୁହାଯାଏ, ତ ତାର ଅର୍ଥ ହେଉଛି, ଲିଟରାଲ ମିନିଂ ହେଉଛି, ଓଡ଼ିଆ ମିନିଂ ହେଉଛି ଯଥାରୀତି ବା ନିୟମାନୁସାରେ ପ୍ରଚଳିତ ନିୟମ ବା ନିୟମ ଅନୁଯାୟୀ। ଏବଂ ଇନଫର୍ମାଲ ଯଦି କୁହାଯାଏ, ତାର ଅପୋଜିଟ୍ ବା ଆଣ୍ଟୋନିମ୍ ବିଧିଶୂନ୍ୟ ବା ଅନୌପଚାରିକ। ତ ଏଇ ଦୁଇଟା ଜିନିଷ ତମକୁ କମ୍ବାଇନ୍ କରିକି ମଧ୍ୟ ପକେଇ ପାରେ। ଯଦି କମ୍ବାଇନ୍ କରିକି ପକଉଛି, ତାହେଲେ ଆମକୁ ଟୋଟାଲଟା ଲେଖିବାକୁ ପଡ଼ିବ। ଯଦି ଫର୍ମାଲ ବା ଇନଫର୍ମାଲ ପକଉଛି, ତାହେଲେ ଫର୍ମାଲ ବା ଇନଫର୍ମାଲ ଆମକୁ ଲେଖିବାକୁ ପଡ଼ିବ। ଅଧିକ ଲେଖିବାର ଆବଶ୍ୟକତା ନାହିଁ। ଯାହା ଆମକୁ କୋଶ୍ଚିନ୍ ପଚାରେ, ଆମେ ସେଇଆ ଆନ୍ସର ଦେଲେ ସେଟା ଆପ୍ରୋପ୍ରିଏଟ୍ ହୁଏ। ଅନ୍ନେସେସରି ଲେଖିଲେ ଆବଶ୍ୟକତା ତାର ନାହିଁ। ତ ଆମେ ଯିବା ବୁକ୍କୁ ଟିକେ ଏବଂ ଦେଖିବା what is formal style and what is informal. ତା ପୂର୍ବରୁ ଟିକେ ଇଣ୍ଟ୍ରୋଡକ୍ସନ୍ ଦେଖିଦେବା। Words facilitate communication. The improper use in a given situation can create a communication barrier. ଯଦି ଆମେ କୌଣସି ସିଚୁଏସନରେ ଅଛେ ଏବଂ ସେଠି ଆମକୁ ଫର୍ମାଲି ବିହେଭିୟର କରିବାର ଅଛି, ତ ଆମେ କେମିତି ଫର୍ମାଲି ବିହେଭିୟର କରିବା କଥା ଆମେ ଜାଣିନେ, ତ ସେଟା କ'ଣ ହୁଏ ନା କମ୍ୟୁନିକେସନ ବ୍ୟାରିୟର ହୁଏ। ଆମେ ଯଦି ଯେଉଁ ଜାଗାରେ ଯେମିତି କଥା କହିବା କଥା ଯଦି ନ କହୁଛେ ବା ନିୟମକୁ ଆମେ ଉଲ୍ଲଂଘନ କରୁଛେ, ତାହେଲେ ସେଠି କମ୍ୟୁନିକେସନ ବ୍ୟାରିୟର ହେଇଥାଏ ବା ପ୍ରତିବନ୍ଧକ ହେଇଥାଏ। ତାହେଲେ ଆମେ କ'ଣ କରିବା? Of course, it is very difficult to make a clean cut line distinguishing formal and informal style of communication, and improper use of language may create a communication barrier. ଯଦି ଆମେ ଇମ୍ପ୍ରପର ୱେରେ କମ୍ୟୁନିକେଟ୍ କରୁଛେ, ସେଇଟା ମଧ୍ୟ କମ୍ୟୁନିକେସନ ବ୍ୟାରିୟର ସୃଷ୍ଟି କରେ। ଅର୍ଥାତ୍ ଆମେ ଫର୍ମାଲ ଷ୍ଟାଇଲକୁ ଯଦି ଇମ୍ପ୍ରପର ୱେରେ ଇଣ୍ଟ୍ରୋଡ୍ୟୁସ୍ କରୁଛେ, ତାହେଲେ ମଧ୍ୟ କମ୍ୟୁନିକେସନ ବ୍ୟାରିୟର ସୃଷ୍ଟି ହେଇଥାଏ। The styles of communication depends and the relationship between the writer or speaker and the receiver, between the topic and the purpose. ତାର ଅର୍ଥ ହେଉଛି ରାଇଟର ବା ସ୍ପିକର ଯେତେବେଳେ କୁହେ, କାହାକୁ କୁହେ ନା ରିସିଭରକୁ କୁହେ। ତ ସେତେବେଳେ ରିସିଭର ବା ଯିଏ ରିସିଭ କରୁଛି ବା ଦର୍ଶକ ସେ ଜିନିଷଟାକୁ ଆକ୍ସେପ୍ଟ କରିବା ଦରକାର। ତାହେଲେ ଯାଇକି କମ୍ୟୁନିକେସନ ସକ୍ସେସଫୁଲ ହେଇଥାଏ। ଆମେ ପୂର୍ବ ଭିଡ଼ିଓରେ ବି ଡିସ୍କସନ୍ କରିସାରିଛେ, ଯଦି ଦେଖୁଛ ତ ନିଶ୍ଚୟ ଜାଣିପାରିବ। ତାହେଲେ what is formal style? Formal style is used in official reports. Officially ଆମେ ଯାହା ବି କାମ କରିଥାଉ, ମେ ବି ମୁଁ ଯେତେବେଳେ ପିଲାମାନଙ୍କୁ କୁହେ, ସେଇ ହିଁ କୁହେ, ମେ ବି ସେ ତୁମର ଫ୍ରେଣ୍ଡ ହେଇପାରେ ବା ତୁମର ରିଲେଟିଭ୍ ହେଇପାରେ ବା ତୁମର ନିଜର ପ୍ୟାରେଣ୍ଟସ୍ ବି ହେଇପାରନ୍ତି, କିନ୍ତୁ ଯଦି ସେମାନେ କୌଣସି ସିଟ୍ରେ ବସିଛନ୍ତି ଏବଂ ଆମେ ସେମାନଙ୍କୁ ଫେସ୍ କରୁଛେ, ତ ଫର୍ମାଲ ୱେରେ ହିଁ ଫେସ୍ କରିବା, ନା କି ଇମ୍ପ୍ରପର ୱେରେ ଆମେ ଫେସ୍ କରିବା। ସେମାନଙ୍କୁ ଫର୍ମାଲ ୱେରେ ହିଁ ଟ୍ରିଟ୍ କରିବାକୁ ପଡ଼ିଥାଏ। ତାହେଲେ ଫର୍ମାଲ ୱେରେ ଟ୍ରିଟ୍ କେମିତି କରିବା? ବିଜନେସ୍ କମ୍ୟୁନିକେସନରେ ହଉ, regulations, academic and research writings, the medium of passing formal information mostly takes place in writing. ଏଇ ସବୁ ଜିନିଷ ଗୁଡ଼ାକ ଅଫିସ ମ୍ୟାଟର, ପ୍ରତ୍ୟେକ ଅଫିସ ମ୍ୟାଟର ଆମର ରାଇଟିଂରେ ହିଁ ପ୍ରୋସେସିଂ ହେଇଥାଏ ବା ରାଇଟିଂ ୱେରେ ହିଁ ପ୍ରୋସେସିଂ ହେଇଥାଏ ବା କାର୍ଯ୍ୟକାରୀ ହେଇଥାଏ। But exceptionally it is used in public speeches. Public speech ଯେତେବେଳେ ଆମେ ଦଉଛେ ବା ଯେ ଦଉଛନ୍ତି, କୌଣସି ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, କୌଣସି ଷ୍ଟୁଡେଣ୍ଟ ହୁଅନ୍ତୁ ବା ଲେକ୍ଚରର ହୁଅନ୍ତୁ ବା ପ୍ରଫେସର ହୁଅନ୍ତୁ ବା ଯେକୌଣସି ର୍ୟାଙ୍କର, may be prime minister or any chair. Seminars, presentations and lectures, indirect and passive structure are often used in formal. ଯେକୌଣସି ଷ୍ଟ୍ରକ୍ଚରରେ ଆମେ କହିବା, ସେଟା ଆମର ଫର୍ମାଲ ୱେରେ କହିବା ଦରକାର ବା ଯେକୌଣସି ଟପିକ୍ ଆମେ ସେଠି ରିପ୍ରେଜେଣ୍ଟ କରୁଛେ, ସେଟା ଫର୍ମାଲ ୱେରେ ଆମକୁ ରିପ୍ରେଜେଣ୍ଟ କରିବାକୁ ପଡ଼ିବ, କାରଣ ଆମେ ସେଠି ଗୋଟେ ଅଫିସିଆଲ ବା କୌଣସି ଅର୍ଥଯୁକ୍ତ କଥାକୁ ବା ଶବ୍ଦକୁ ବା ତଥ୍ୟକୁ ପ୍ରତିପାଦନ କରୁଛେ। ତେଣୁ ସେଟା ଆମର ଫର୍ମାଲ ୱେରେ ରିପ୍ରେଜେଣ୍ଟ ହେବା ନିହାତି ଆବଶ୍ୟକ। ନେକ୍ସଟ ଆସିବା ତାର ଅପୋଜିଟ୍, ଇନଫର୍ମାଲ କମ୍ୟୁନିକେସନ୍ ବା କେଉଁଟା ଇନଫର୍ମାଲ we ବା style. Informal style is used when conversation takes place between two persons known to each other. ଅର୍ଥାତ୍ ଇନଫର୍ମାଲ କମ୍ୟୁନିକେସନଟା କେତେବେଳେ ହେଇଥାଏ ନା ଯେତେବେଳେ ଦୁଇ ଜଣ ଲୋକ ପରସ୍ପରକୁ ଜାଣିଥାନ୍ତି, ଅର୍ଥାତ୍ ଆଗରୁ ଜାଣିଥାନ୍ତି ବା ସେମାନେ ପୂର୍ବରୁ ପରିଚିତ ଥାନ୍ତି। Maybe they are friends or family members or any friends nearer or dearers other intimately. This style is used in personal conversation and personal letters, in advertisements, broadcasting, personal diaries, fictions, newspapers, etc. ମାନେ ସେ କ'ଣ କହୁଛି ନା ଆମେ ଯଦି କୌଣସି ନିୟରର ବା ଡିଅରରକୁ ଲେଟର ଲେଖୁଛେ କିମ୍ବା କୌଣସି ଆଡ଼ଭର୍ଟାଇଜମେଣ୍ଟରେ ଆମେ କୌଣସି ବି ତଥ୍ୟ ଦେଇପାରୁଛେ ବା କୌଣସି ୱେରେ ତଥ୍ୟ ଦେଇପାରୁଛେ ବା ସେଥିରେ କୌଣସି ପ୍ରକାର ଲାଙ୍ଗୁଏଜ ଆମେ ୟୁଜ୍ କରୁଛେ। କୌଣସି ପ୍ରକାର ମାନେ ଏହା ଅର୍ଥ ନୁହେଁ ଯେ ଆମେ ଯେକୌଣସି ଅବସିନ୍ ଲାଙ୍ଗୁଏଜ ବା କିଛି ବି ୟୁଜ୍ କରିବା, କିନ୍ତୁ ଆମେ କିଛି ବି ୱାର୍ଡ଼ ଆମେ ସେଥିରେ ୟୁଜ୍ କରିପାରୁଛେ as per the demand of the advertisements. Broadcasting ବା ପର୍ସନାଲ ଡାଏରୀ, ଆମେ ଯାହା ପର୍ସନାଲ ଡାଏରୀରେ ଆମେ ଯାହା ଲେଖୁଛେ, ସେଟା ବି ଇନଫର୍ମାଲ ୱେରେ ହିଁ ଆମେ ଲେଖିପାରିବା। ଆମେ ଯାହା କିଛି ବି ଲେଖିପାରିବା, that is personal. Fictions ବା ଯେଉଁଗୁଡ଼ାକ ଗପ ବା କୌଣସି କପୋଳକଳ୍ପିତ ତଥ୍ୟ ବା ଗଳ୍ପ ହେଇପାରେ, ସେଗୁଡ଼ାକ ମଧ୍ୟ ଆମେ ବିଭିନ୍ନ ୱେରେ ରିପ୍ରେଜେଣ୍ଟ କରିପାରିବା। ସେଠି ତଥ୍ୟ କ'ଣ ଦିଆଯାଉଛି ସେଟା ମହତ୍ତ୍ୱପୂର୍ଣ୍ଣ ନୁହେଁ। ତେଣୁ ସେଇଟା ଇନଫର୍ମାଲ ୱେରେ ବି ଆମେ ରିପ୍ରେଜେଣ୍ଟ କରିପାରିବା। ନ୍ୟୁଜ୍ ପେପର୍ସ, ନ୍ୟୁଜ୍ ପେପରରେ ମଧ୍ୟ ଦେଖିବେ ଯେ ବିଭିନ୍ନ ତଥ୍ୟକୁ କେମିତି ଭାବରେ ପ୍ରତିପାଦନ କରାଯାଇଛି ବା କେମିତି ଲେଖାଯାଇଛି। Takes place. Informal English uses more active voice and short structures. ଆମେ ଆକ୍ଟିଭ ଭଏସ୍ରେ ବା ଆମେ ଯେତେବେଳେ କଥାବାର୍ତ୍ତା ହଉ, ସେତେବେଳେ ଆମେ କିଛି ବି ୱାର୍ଡ଼ ୟୁଜ୍ କରିଥାଉ ବା ଇନଫର୍ମାଲ ୱେରେ ଆମେ ରିପ୍ରେଜେଣ୍ଟ କରିଥାଉ କିମ୍ବା ସର୍ଟକଟ୍ରେ ଆମେ କଥା ହେଇଥାଉ। ତ ଫର୍ମାଲ ଆଉ ଇନଫର୍ମାଲକୁ ମୁଁ ଆଉଥରେ କହିଦେଉଛି। ଫର୍ମାଲ ମିନ୍ସ ଆମେ ଯେତେବେଳେ କୌଣସି ବି ଅଫିସିଆଲ ଲେଟର ବା ଅଫିସିଆଲ ଡକୁମେଣ୍ଟ, ଲେଟର ୱାଇଜ୍ ହଉ ବା ଆମେ କହିବା ଅର୍ଥରେ ଓରାଲ ହଉ ବା ରିଟିନ୍ ହଉ, ସେଗୁଡ଼ିକ ଫର୍ମାଲ ୱେରେ ହିଁ ରିପ୍ରେଜେଣ୍ଟ ହେଇଥାଏ। ଏବଂ ଯେତେବେଳେ ଆମେ କୌଣସି ବନ୍ଧୁ ବା ପର୍ସନାଲ କାର୍ଯ୍ୟକ୍ରମ କରିଥାଉ, ଯାହା ବି ଲେଖିଥାଉ ବା କହିଥାଉ, ସେଗୁଡ଼ିକ ବା ଲିଟରାଲ ମାନେ ଓରାଲ ହଉ ବା ରିଟିନ୍ ହଉ, ସେଗୁଡ଼ିକ ଆମେ କ'ଣ କରିଥାଉ ନା ଇନଫର୍ମାଲ ୱେରେ ହିଁ କହିଥାଉ ବା ଲେଖିଥାଉ। ତ ଏଇଆ ହେଉଛି ତାର ଡିଫରେନ୍ସ। ଯଦି କିଛି ଡାଉଟ୍ ରହୁଛି, ମୋତେ ପଚାର। ଆଜି ପାଇଁ ଏତିକି। Thank you.